ପୋଲିସ ଓ ପ୍ରଶାସନର କଡ଼ା କଟକଣା ସତ୍ତ୍ୱେ ରାଜ୍ୟରେ ବନ୍ଦ ହେବାର ନାଁ ନେଉନି ଭାଇରାଲ ଭିଡିଓ। ଜୟପୁରରେ ଆଜି ଜଣେ ନବବଧୂଙ୍କ ଅନ୍ତରଙ୍ଗ ମୁହୂର୍ତ୍ତକୁ ଭାଇରାଲ କରିଛି ପ୍ରେମିକ। ଏହାପରେ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଛନ୍ତି ସ୍ୱାମୀ। ସେପଟେ ନବରଙ୍ଗପୁରରେ ଅଶ୍ଳୀଳ ଭିଡିଓ ଭାଇରାଲ ହେବା ପରେ ଆତ୍ମହତ୍ୟା କରିଛି ନାବାଳିକା।
ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତକୁ ଭାଇରାଲ କଲା ପ୍ରେମିକ। 10 ଦିନର ପତ୍ନୀଙ୍କୁ ଛାଡ଼ିଦେଲେ ସ୍ୱାମୀ। ବିବାହର 10 ଦିନ ପୂରିନି, ସ୍ୱାମୀଙ୍କ ମୋବାଇଲକୁ ଆସିଲା ସ୍ତ୍ରୀର ଅଶ୍ଳୀଳ ଭିଡିଓ। ପୂର୍ବରୁ ପ୍ରେମିକ ସହ ବିତାଇଥିବା ସ୍ତ୍ରୀର ଅନ୍ତରଙ୍ଗ ମୁହୂର୍ତ୍ତ, ପାଖାପାଖି 36ଟି ଆପତ୍ତିଜନକ ଭିଡିଓ, ଯାହାକୁ ଦେଖି ହତବାକ ହୋଇଯାଇଥିଲା ସ୍ୱାମୀ। ଆଉ ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଇଛି ସ୍ତ୍ରୀକୁ ଛାଡ଼ିଦେବାକୁ।
ସେ ଅଲଗା ସମ୍ପର୍କ ଗୋଟେ ଥିଲା, ଆଉ ଗୋଟେ ପୁଅକୁ ଭଲ ପାଉଥିଲା। ମୁଁ ଜାଣିପାରିଲି ନାହିଁ, ପରେ ଜାଣିଲି। ହ୍ୱାଟ୍ସଆପ୍ରେ ମୋର ମୋବାଇଲ ଭିଡ଼ିଓ ଗୁଡ଼ା ଛାଡ଼ିଦେଲେ, ସବୁ ସେକ୍ସି ଭିଡ଼ିଓ ଯାକ ପୁରା ଆସିଲା। ଏବେ ମୁଁ କେମିତି ରଖିବି ତାକୁ?
ଜୟପୁରରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏସବୁ ଅଶ୍ଳୀଳ ଭିଡିଓ, ଯେଉଁଥିରେ ଯୁବତୀଙ୍କ ସହ ସମ୍ପୃକ୍ତ ପ୍ରେମିକଙ୍କ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ରହିଛି। ତେବେ ଗତ 20 ତାରିଖରେ ଯୁବତୀ ଜଣକ ଅନ୍ୟ ଜଣେ ପୁଅଙ୍କୁ ବିବାହ କରିଥିଲେ। ଏହାପରେ ସମ୍ପୃକ୍ତ ପ୍ରେମିକ ଯୁବତୀଙ୍କ ଏସବୁ ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଛି।
ଭାଇରାଲ ହେବା ପୁଅଟା ସେ ଅନ୍ୟ ଗାଁରୁ ଛାଡ଼ୁଛି ସେ, କିନ୍ତୁ ଆମର ଯେଉଁ ବାହା ହେଇଛି ପିଲା ସେ କୁମାରପୁଟର, ସେ ପରିବାର ଲୋକ ସବୁ ଜାଣିଲେଣି, ଆଉ ସେ ଭାଇରାଲ ହେଇକିରି ବାରମ୍ବାର ସେ ଛାଡ଼ୁଛି। ତେଣୁକରି ସାର୍ ଆମେ ବଡ଼ ଦୁଃଖିତ ଅଛନ୍ତି ପରିବାର ଲୋକ ବି।
ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ଅଭିଯୋଗ ଆସିଛି, ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ତାହାରି ଉପରେ ଆମର ତଦନ୍ତ ଜାରି ରହିଛି। ଏଇ ଜୟପୁର ଏରିଆରେ ଗୋଟେ ପିଲା ହେଇଛି। ଏଇଟା ଯେହେତୁ ଅତି ଉତ୍ତେଜିତ, ଅତି ସମ୍ବେଦନଶୀଳ ଘଟଣା, ସେଥିପାଇଁ ଆମେ ସେ ବିଷୟରେ କିଛି କହିବା ପାଇଁ ଚାହୁଁନୁ।
ନବରଙ୍ଗପୁରରେ ଭାଇରାଲ ଭିଡିଓର କରୁଣ ପରିଣତି। ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କଲା ନାବାଳିକା। ଗୋଟିଏ ପଟେ ଜୟପୁରରେ ନବବଧୂର ଅଶ୍ଳୀଳ ଭିଡିଓ ଭାଇରାଲ ହେଉଛି, ଏପଟେ ନବରଙ୍ଗପୁରରେ ଭିଡିଓ ଭାଇରାଲ ହେବା ପରେ ଆତ୍ମହତ୍ୟା କରିଛି ନାବାଳିକା। ବିବାହର ପ୍ରତିଶ୍ରୁତି ଦେଇ ନାବାଳିକା ସହ ଶାରୀରିକ ସମ୍ପର୍କ ରଖିଥିଲା ପ୍ରେମିକ। ପରେ ସେହି ଅନ୍ତରଙ୍ଗ ମୁହୂର୍ତ୍ତକୁ ରେକର୍ଡ କରି ଭାଇରାଲ କରିଦେଇଥିଲା। ଗାଁର ସାହି ଗଳିରେ ନିଜର ଅଶ୍ଳୀଳ ଭିଡିଓ ବୁଲୁଥିବା ଜାଣି ଜୀବନ ହାରି ଦେଇଛି ନାବାଳିକା।
ଝିଅକେ ରେପ୍ କରି କରି ସେ ଏମିତି କରି ସେମିତି କରି ନବଲିକା କିଛିଟା କରିଦେଇଛି। ଇ ଝିଅ ଭାବିଦେଲା ନାଇଁ ମୋକେ ଏମିତି ସେମିତି କଲା, ମୋକେ ଇ ହରବର କଲା, ଇଜ୍ଜତ ମୁଁ ମୋକେ କାଟିଦେଲା, ମୋର ବାପା ମା ଘରେ ଥିଲେ କି ନଥିଲେ ମୋର କି ଲଡ଼ା, ମୋର ଜୀବନ ହରାଇବି ବୋଲି ଝିଅଟା ହରାଇ ଦେଇଛି ମୋର ନାତୁଣୀ।
ଜୟପୁର ଓ ନବରଙ୍ଗପୁର ଘଟଣା ବୟାନ କରୁଛି ଯେ କେତେ ଭୟାନକ ହୋଇପାରେ ଭାଇରାଲ ଭିଡିଓ। ଜୟପୁରରୁ ରମେଶ ସାହୁଙ୍କ ସହ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।